ଆମେରିକା ଢ଼ାଞ୍ଚାରେ ଗଢ଼ା ହେବ ଭୁବନେଶ୍ୱର। ଆମେରିକାର ବେଟେନଡର୍ଟଫ, ଡେଭେନପୋର୍ଟ, ମୋଲାଇନ, ପୂର୍ବ ମୋଲାଇନ ଓ ରକ ଆଇଲ୍ୟାଣ୍ଡ ଭଳି ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ନେଇ ଗଢ଼ାଯିବ କ୍ୱାର୍ଡ ସିଟି ବା ସହରପୁଞ୍ଜ। ଏହାକୁ ସିଟି କମ୍ପେ୍ଲକ୍ସ ବୋଲି ବି କୁହାଯିବ। ଏଠାରେ ବିକାଶକୁ ସଂଯୋଜିତ କରାଯିବ। କେବଳ ଯେ ଏହି ୪ ସହର ନୁହେଁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନୁରୂପ କ୍ୱାର୍ଡ ସିଟିର ପ୍ଲାନ୍ କରାଯାଉଛି ବୋଲି କହିଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ।
ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାର୍ଡ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ। କେବଳ ସହର ବଢ଼ିଲେ ହେବନି, ଇକୋନୋମିକ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି।
ସେ କହିଛନ୍ତି, ଭୁବନେଶ୍ୱର କେବଳ ବିକାଶ ହେବ ନାହିଁ, ଏଥିସହ ଯୋଡ଼ି ହେବ ଆଉ ୩ଟି ସହର। ସହରପୁଞ୍ଜକୁ ନେଇ ବିକାଶ ଯୋଜନା କରାଯାଉଛି। ଭୁବନେଶ୍ୱର ୩ଟି ରିଙ୍ଗ ରୋଡ ସର୍କଲରେ ବିକାଶ କରାଯିବ। ସେଥିପାଇଁ ଅଞ୍ଚଳ ବଢ଼ିବ। 800 ଏକରର ଏକ ନୂଆ ଭୁବନେଶ୍ୱର ତିଆରି ହେବ। ସେଥିରେ ସବୁ ପ୍ରକାରର ଆଧୁନିକ ବ୍ୟବସ୍ଥା ରହିବ। ସେ ରିଙ୍ଗ ରୋଡ ହେଉ କି ସହରର ବିକାଶ, ଜମି ଅଧିଗ୍ରହଣ କରାଯିବ। ଯେଉଁ ଲୋକମାନେ ସରକାରଙ୍କ ପାଖରେ ସ୍ୱତଃ ଜମି ନଦେବେ, ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ବି ଜମି ଉଚ୍ଛେଦ କରାଯିବ ବୋଲି ପାଢ଼ୀ କହିଥିଲେ।
ଆମେ ଲ୍ୟାଣ୍ଡ ଆକ୍ୱାୟାର କରିବୁ ସେଇ ଇନର ରିଙ୍ଗ ରୋଡ ପାଇଁ, ତ ସେମାନଙ୍କୁ ଜବରଦସ୍ତି ଆମେ ଲ୍ୟାଣ୍ଡ ନେବୁ। ସେମାନଙ୍କର ଇଚ୍ଛା ଥାଉ ନଥାଉ, ଆମେ ସରକାର ଜମିଟା ନେବାର ଅଧିକାର ରହୁଛି ପବ୍ଲିକ ଇଣ୍ଟରେଷ୍ଟରେ।
ଏହା ବ୍ୟତୀତ କିଭଳି ସହରର ବିକାଶ ହେବ ତାହାର ଏକ କାଳ୍ପନିକ ଚିତ୍ର ଦେଖାଇଥିଲେ। ସହର ଭିତରେ ଅଧିକରୁ ଅଧିକ ବାଣିଜ୍ୟିକ ସ୍ଥଳ ନିର୍ମାଣ କରାଯିବ। ସେଥିପାଇଁ ବହୁତଳ କୋଠା ନିର୍ମାଣକୁ ସେ ଗୁରୁତ୍ୱ ଦେଇଥିଲେ। ବିକାଶକୁ ଯୋଜନାବଦ୍ଧ କରାଯିବ ବୋଲି ସେ ସୂଚନା ଦେଇଥିଲେ। ତେବେ ପାଢ଼ୀଙ୍କ ଏହି ଯୋଜନା ବାସ୍ତବରେ କାର୍ଯ୍ୟକାରୀ ହେବ ନା ସହରପୁଞ୍ଜ ବିକାଶ ନାମରେ କେବଳ ଜମି ବେପାରୀ ଲାଭ ପାଇବେ ଓ ଗରିବ ଶୋଷିତ ହେବେ, ତାହା ସମୟ କହିବ। ତେବେ ଦେଖାଯାଉ ସରକାରଙ୍କ ଏହି କ୍ୱାର୍ଡ ସିଟି ଯୋଜନା କେତେ ଦୂର ଫଳପ୍ରଦ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।